ବ୍ୟାସନଗର ସହରସ୍ଥିତ ଚାନ୍ଦମା ଛକରେ ଗତକାଲି ସକାଳ 11ଟା ବେଳେ ଏକ ବାଇକ୍ ସହ ସ୍କୁଟିର ମୁହାଁମୁହିଁ ଧକ୍କାରେ ସ୍କୁଟି ଚାଳକଙ୍କ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ସୂଚନା ମୁତାବକ, ଗତକାଲି ସକାଳ 11ଟା ବେଳେ ଚାନ୍ଦମା ଛକରେ ଏକ ୟାମା R15 ଗାଡ଼ି ନମ୍ବର OD 11 AD 7937 ନାମକ ବାଇକ୍ ଯାଜପୁର ରୋଡ ପଟୁ ଆସୁଥିବା ଏକ ସ୍କୁଟି ଗାଡ଼ି ନମ୍ବର OT 02 BV 9337 ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ସ୍କୁଟିଟି ଭାଙ୍ଗି ଚୁରମାର ହୋଇଯାଇଥିଲା ଏବଂ ସ୍କୁଟି ଚାଳକ ଗୁରୁତର ଆହତ ହୋଇପଡ଼ିଥିବା ବେଳେ ବାଇକ୍ ଚାଳକ ସାମାନ୍ୟ ଆହତ ହୋଇଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ଲୋକ ପହଞ୍ଚି ଅଗ୍ନିଶମ ବିଭାଗ ଯାଜପୁର ରୋଡ ଥାନାକୁ ସୂଚନା ଦେଇଥିଲେ। ତେବେ ସ୍କୁଟି ଚାଳକଙ୍କୁ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ଯାଜପୁର ରୋଡ ପୋଲିସ ପହଞ୍ଚି ଦୁଇଟି ବାଇକ୍ ଜବତ କରିବା ସହ ସମ୍ପୃକ୍ତ ବାଇକ୍ ଚାଳକଙ୍କୁ ଥାନାରେ ଅଟକ ରଖିଛି ଏବଂ କୋରେଇ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ସ୍ଥାନୀୟ ମେଡିକାଲକୁ ପଠାଇ ଘଟଣାର ତଦନ୍ତ ଜାରି ରଖିଛି। ତେବେ ସ୍କୁଟି ଚାଳକ ଜଣକ କହ୍ନେଇପୁର ଅଞ୍ଚଳର ଅମୂଲ୍ୟ ପାଣି ହୋଇଥିବା ବେଳେ ତାଙ୍କ ବୟସ 73 ବର୍ଷ। ଅନ୍ୟପଟେ ବାଇକ୍ ଚାଳକଙ୍କ ଘର ମୟୂରଭଞ୍ଜ ଜିଲ୍ଲାର ସାତକୋଶିଆ ଅଞ୍ଚଳର ଗଣେଶ ନାୟକ ବୋଲି ଜଣାପଡ଼ିଛି।
ସୁଶାନ୍ତ ମହାନ୍ତି।
ଘର କୋଉଠି?
ଆଜ୍ଞା, ଆମେ ଏଇଠି ବସିଥିଲୁ, ଇଲେକ୍ଟ୍ରିକ୍ ଦୋକାନରେ ବସିଥିଲୁ। ସେ ବୃଦ୍ଧ ଲୋକ ଗାଡ଼ି ନେଇକି ଯାଉଥିଲା, ସାଡ଼ୁ R15 ଗୋଟେ ଗାଡ଼ି ଆସିଲା, ଆସିକି ବାଡ଼େଇଲା। ବାଡ଼େଇକି ସେ ବୁଢ଼ାର ମୁଣ୍ଡଟା ଫାଟିଗଲା। ଫାଟିଗଲା ଯେହେତୁ ଆମେ ଯାଇକି ଉଠେଇନୁ, ଉଠେଇକି ତାକୁ 108 ନା ଫାୟାର ଷ୍ଟେସନକୁ ଫୋନ୍ କନୁ। ଫୋନ୍ କଲା ଭିତରେ ଗାଡ଼ି ଆସିକି ତାଙ୍କୁ ନେଇକି ଗଲେ ମେଡ଼ିକାଲ। ମେଡ଼ିକାଲରେ ପହଞ୍ଚୁ ପହଞ୍ଚୁ ସେ ବୃଦ୍ଧର କ'ଣ ଡେଥ୍ ହେଇଯାଇଛି। ସେ ଲୋକ ଏଇ ଆମ ଲୋକାଲ ଲୋକ ପାଣି ବାବୁ ବୋଲି ଆମେ ଜାଣିବାକୁ ପାଇନୁ। ଆଉ ତାପରେ ଏଇ ଯେଉଁ ପିଲାଟି ଆସିଥିଲା, ତାର ଘର ସାତକୋଶିଆ ବୋଲି ଆମେ ଜାଣିବାକୁ ପାଇଲୁ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର। ଆଉ ଗାଡ଼ିର ପରିସ୍ଥିତି, ଗାଡ଼ି ତ ପୁରା R15 ଗୁଣ୍ଡ ହେଇଯାଇଛି, ଆଉ ଇଏ ସ୍କୁଟି ଫାଳ ହେଇଯାଇଛି, ଆଗ ପୋଷ୍ଟ ପୁରା ଫାଳ ଦୁଇ ଖଣ୍ଡ ହେଇଯାଇଛି। ଯାଜପୁର ରୋଡ଼ ପୋଲିସ ହ୍ୟାଣ୍ଡଓଭର ନେଲେ, ତାପରେ ରେଫର କଲେ କୋରେଇକି। ଆଉ
ନାଁଟା କୁହ।
ଜଗବନ୍ଧୁ ସାହୁ।
କଣ ହେଇଛି ଘଟଣାଟା ଏଇଠି କହିଲ?
ଆଜ୍ଞା, ଆମେ ବସିକି ଏଇଠି ଖାଉଥିଲୁ।
କେତେ ସମୟ, କେତେବେଳେ ସମୟ ହବ?
ଆଜ୍ଞା, ଅଧଘଣ୍ଟେ ପୂର୍ବରୁ।
କେତେ ଟାଇମ୍ ଅଧଘଣ୍ଟା ବୋଲି 11ଟା କି 12ଟା କି କେତେଟା ଟାଇମ୍ ହବ?
11ଟା ଖଣ୍ଡେ।
କଣ ହେଲା ଘଟଣା?
ଆଜ୍ଞା, ସାଙ୍ଗେ ସାଙ୍ଗେ ଖାଇବା ପୂର୍ବରୁ ଢୋ ଢା ଶୁଭିଲା। ଆସିକି ଦେଖିଲା ବେଳକୁ ବୃଦ୍ଧ ଆଜ୍ଞା ପଡ଼ିଛନ୍ତି। ପଡ଼ିଲା ଭିତରେ ବ୍ଲଡ଼ ଜୋର ବୋହୁଛି। ଟେକିକି ନେଲା ଭିତରେ ଆଜ୍ଞା ସେଠି ଶୋଇଥିଲୁ, ତଥାପି ଆଜ୍ଞା ନାକରୁ ଆଉ ପାଟିରୁ ବ୍ଲଡ଼ ବାହାରୁଛି ସେତିକି ଆଜ୍ଞା। ତାପରେ ଆଜ୍ଞା ଆମେ କିଛି ଜାଣିନୁ। ତାପରେ ଆଜ୍ଞା ଆମ୍ବୁଲାନ୍ସ ଆଇଲେ, ଆଜ୍ଞା ଫାୟାର ଷ୍ଟେସନ ଆମ୍ବୁଲାନ୍ସ ଆସିକି ତାଙ୍କୁ ନେଇଯାଇଛନ୍ତି। ତାପରେ ଏଇନା ଶୁଣୁଛୁ ଯେ କ'ଣ ସେ ଚାଲିଗଲେ ବୋଲି ଶୁଣୁଛୁ।
ସେ ଲୋକଟି କୋଉଠିକାର ଆଜ୍ଞା, ଯିଏ ବାଡ଼େଇଲା?
କହ୍ନେଇପୁର ଆଜ୍ଞା। ଯିଏ ବାଡ଼େଇଲା ଆଜ୍ଞା ସେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ସାତକୋଶିଆର ଲୋକ। ଆଜ୍ଞା, ଯିଏ ମଲେ ଆଜ୍ଞା ସେ ଡେଥ୍ ହେଲେ ସେ କହ୍ନେଇପୁର।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।